ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଯଦି ଭଲ ଅଛନ୍ତି ବହୁତ ବଢ଼ିଆ କଥା। ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି ଟେନସନ୍ ନେବା ନାହିଁ, ଭାଇ ଅଛି, ଭାଇକୁ ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ ମେସେଜ୍ କର, ଚେଷ୍ଟା କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଉ ଯଦି ମୋ ସହ ପର୍ସନାଲି କଥା ପାଇଁ ଚାହୁଁଛ ତାହେଲେ ଆପଏଣ୍ଟମେଣ୍ଟ ନେଇ ମୋ ସହ କଥା ହେଇପାରିବ। ଆପଏଣ୍ଟମେଣ୍ଟ କେମିତି ନେବ? ଫେସବୁକ୍ ନହେଲେ ଇନଷ୍ଟାଗ୍ରାମରେ ମେସେଜ୍ କରିକି। ବେଳେବେଳେ ଆମ ଜୀବନରେ ଏମିତି ପରିସ୍ଥିତି ଆସେ ଯେତେବେଳେ ଆମେ ଆମ ରାଗକୁ ଦବେଇ ଦିଉ, ଯେଉଁ କ୍ରୋଧକୁ ଆମେ ଦବେଇ ଦିଅନ୍ତି। ମନେ ପକାନ୍ତୁ ସାଙ୍ଗ, ଆପଣଙ୍କ ଜୀବନରେ ବି କେବେ ନା କେବେ ଆସିଥିବ। କେତେବେଳେ ବଡ଼ ଲୋକ ଆପଣଙ୍କୁ ଗାଳି ଦେଉଥିବେ, ଆପଣ କିଛି ଇଚ୍ଛା ହେଉଥିବ ତାଙ୍କୁ ଗାଳି ଦେବା ପାଇଁ, କିନ୍ତୁ କିଛି କହିପାରୁନଥିବେ, ସେତେବେଳେ ରାଗକୁ ଦବେଇ ଦେଲେ। କେତେବେଳେ ସ୍କୁଲରେ ସାର୍ ଗାଳି ଦେଉଥିବେ, ସେତେବେଳେ ନିଜ କ୍ରୋଧକୁ ଦବେଇ ଦେଇଛନ୍ତି। ଏମିତି କେଉଁଠି ନା କେଉଁଠି ଭେରାଇଟିଆ ପ୍ରକାରର ପରିସ୍ଥିତି ଆପଣଙ୍କ ଜୀବନରେ ଆସିଥିବ। ଆଉ ସେତେବେଳେ ଆପଣ ଚାହୁଁଥିବେ ତ ସାମ୍ନାବାଲା ଲୋକଙ୍କୁ କିଛି କହିବା ପାଇଁ ବା ଗାଳି ଦେବା ପାଇଁ ବା ବାଡ଼େଇବା ପାଇଁ, କିନ୍ତୁ ଆପଣ ସେମିତି କରିପାରନ୍ତିନି। କାରଣ ଆପଣ ଜାଣନ୍ତି ଯଦି ଏଇ ଜାଗାରେ ମୁଁ ଗାଳି ଦେଲି କି କ'ଣ କହିଲି ତାହେଲେ ମୋର କ୍ଷତି ହେବ, ସେଇଥିପାଇଁ ନିଜ ରାଗକୁ ଦବେଇ ଦିଅନ୍ତି ମନ ଭିତରେ। କ'ଣ ଏହାଦ୍ୱାରା କିଛି କ୍ଷତି ହୋଇଥାଏ? ହଁ ସାଙ୍ଗ, ବହୁତ ବଡ଼ କ୍ଷତି ହୋଇଥାଏ, ଆପଣ ବିଶ୍ୱାସ ବି କରିପାରିବେନି। ଏମିତିଆ କ୍ଷତି ଯେଉଁଟା ଆପଣଙ୍କ ଉପରେ ଭାରି ପଡ଼ି ଚାଲିଛି। ଆଉ ସେଇ କ୍ରୋଧ ଯେଉଁ ଦବିଲା ସେଇଟା ଡିଭାଇଡେଡ଼ ହେଇଯାଏ ଭେରାଇଟି ପ୍ରକାରର ନେଗେଟିଭ୍ ଇମୋସନରେ। ମଣିଷ ଭିତରେ ପ୍ରେମ ଆଉ କ୍ରୋଧ ଛଡ଼ା ଆଉ କିଛି ବି ନଥାଏ ଫାଷ୍ଟରୁ। ଯେତେବେଳେ କ୍ରୋଧକୁ ସିଏ ଦବାଏ, ସେଇ କ୍ରୋଧ ହିଁ ଡିଭାଇଡେଡ଼ ହେଇଯାଏ ସବୁ ନେଗେଟିଭ୍ ଇମୋସନ୍, ହିଂସା, ଈର୍ଷା, ହତାଶ ହେଇଯିବା, ଅନ୍ୟକୁ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ଦୁଃଖିତ ହେବା, ଏଇସବୁ ଇମୋସନ୍ ଯେଉଁଗୁଡ଼ା ଅଛି ନା, କ୍ରୋଧକୁ ଦବେଇଛନ୍ତି, ଆଉ ସେଇଟା ହିଁ କନଭର୍ଟ ହେଇଯାଇଛି ଏଇସବୁ ଇମୋସନ୍ରେ। କ୍ଲିଅର କଥା ସାଙ୍ଗ। ଆଉ ଏଇଟା ମୁଁ ନିଜେ କହୁନି, ମୁଁ ଏତେ ମହାବଡ଼ ଜ୍ଞାନୀ ନୁହଁ। ଏଇଟା ଦ ମାଇଣ୍ଡ ଗୋଟେ ଅଛି, I am the mind, Deep ତ୍ରିବେଦୀଙ୍କ ଦ୍ୱାରା ଲିଖିତ, ସେ ବହିରେ ଡିଟେଲ୍ସରେ ଏ ବିଷୟରେ ଲେଖା ହେଇଛି। ତ ଆମେ ଯେତେବେଳେ କ୍ରୋଧକୁ ଦବାନ୍ତି, ଧୀରେ ଧୀରେ କ୍ରୋଧ କନଭର୍ଟ ହେଇଯାଏ ଏଇସବୁ ନେଗେଟିଭ୍ ଇମୋସନ୍ରେ, ଆଉ ସେଇ ନେଗେଟିଭ୍ ଇମୋସନ୍ର ପ୍ରଭାବ ଆମ ଜୀବନ ଉପରେ ଧୀରେ ଧୀରେ ପଡ଼ିବା ପାଇଁ ଲାଗେ। ଦେଖିଥିବେ ସାଙ୍ଗ, ବେଳେବେଳେ କିଛି ଲୋକ ଅଛନ୍ତି ସବୁବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିବେ, ବିନା କାରଣରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ ସେ ପୁରା ଚିଡ଼ଚିଡ଼ ହେଇଯିବେ, ପୁରା ବିରକ୍ତ ହେଇଯିବେ, ଘର ଲୋକଙ୍କ ଉପରେ ଗେଜେ ଗେଜେ, ସ୍ତ୍ରୀ ସହ ଝଗଡ଼ା, ଘରେ ବାପା ମାଆଙ୍କ ସହ ଝଗଡ଼ା, ଏମିତି ସବୁ ତାଙ୍କର ପ୍ରୋବ୍ଲେମ୍ ହୁଏ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିଲେ ବି ସେ ହ୍ୟାଣ୍ଡେଲ୍ କରିପାରନ୍ତିନି, ଚିଡ଼ି ଯାଆନ୍ତି। ଏହାର କାରଣ କ'ଣ ଜାଣିଛନ୍ତି? କ୍ରୋଧକୁ ଦବେଇବାର ପରିଣାମ। କ୍ରୋଧ କେବେ ସାଙ୍ଗ କେହି ଦବେଇ ପାରିବେନି, ଏଇଟା ମନେ ରଖନ୍ତୁ। ରାଗକୁ କେହି ବି ଦବେଇ ପାରିବେନି। ରାଗକୁ ଆଜି ଦବେଇଛନ୍ତି, କାଲି ସିଏ ବିସ୍ଫୋଟ ହେବ, ଧ୍ୱଂସ କରିଦେବ ଆପଣଙ୍କୁ, ଏମିତି ହେଇକି ଆସିବ। ଆପଣ ଏମିତି ରାଗକୁ ଦବେଇ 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 ରଖନ୍ତି, ଗୋଟେ ଏମିତି ଟାଇମ୍ ଆସେ ସେଇଟା ପୁରା ବ୍ଲାଷ୍ଟ କରିବ। ଦରକାର ପଡ଼ିଲେ ଆପଣ ଗୋଟେ ମଣିଷକୁ ମାରି ବି ଦେଇପାରନ୍ତି। କାରଣ ରାଗ ଦବେଇ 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 ରଖିଛନ୍ତି, ଗୋଟେ ଟାଇମ୍ ଆସିବ ରାଗଟା ଯେତେବେଳେ ତାର ପିକ୍ ପଏଣ୍ଟକୁ ପଳେଇବ, ସେତେବେଳେ ଆପଣ କ'ଣ କରିବେ ଜାଣି ବି ପାରିବେନି। ଦରକାର ପଡ଼ିଲେ କାହାକୁ ହାଣିଦେବେ, ମାରିଦେବେ, ମର୍ଡ଼ର କରିକି ଜେଲ୍ ଯିବେ। ତ ସେମିତିଆ ପରିସ୍ଥିତି ଆସିବା ପାଇଁ ଆପଣଙ୍କ ଭାଇ ଦେବନି, ଆପଣଙ୍କ ଭାଇ ଆଇଡ଼ିଆ ଦେବ କେମିତି କ'ଣ କରିବାର ଅଛି ସେ ବିଷୟରେ କହିବି। ତ କ'ଣ କରିବେ ସାଙ୍ଗ, ରାଗ ଯେଉଁ ଯେତେବେଳେ ବି ଆସୁଛି ପ୍ରଥମେ ସିଚୁଏସନ୍କୁ ଦେଖନ୍ତୁ। ଏଇ ଜାଗାରେ କିଛି କହିପାରିବି କି? କିଛି କହିପାରିବିନି। ଗୋଟେ ମନେକର କଲେଜରେ ଆପଣ ପଢ଼ୁଛନ୍ତି, ଆପଣଙ୍କର କିଛି ଗୋଟେ ଭୁଲ କରିଦେଲେ, ସାର୍ ସମସ୍ତଙ୍କ ସାମ୍ନାରେ ଗାଳି ଦେଲେ। ରାଗ ତ କିଛି ପିଲାଙ୍କର ଆସେ, କିଛି ପିଲାଙ୍କର ଆସେନି। ଭାବନ୍ତି ସାର୍ ରାଗ ଆସେନି, କିନ୍ତୁ କିଛି ପିଲାଙ୍କର ରାଗ ବି ଆସେ। ଏମିତି କ'ଣ କହୁଛି, ବହୁତ ଯେତେବେଳେ ଇନସଲ୍ଟ କରନ୍ତି ରାଗ ଆସେ। ତ ସେଇ ପରିସ୍ଥିତିରେ କ'ଣ ଆପଣ ଓଲଟା ଗାଳି ଦେବେ ନିଜ ରାଗକୁ ବାହାର କରିବା ପାଇଁ? ନା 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 ନା, ସେଇ ପରିସ୍ଥିତିରେ ରାଗଟାକୁ ଟିକେ ଦବେଇବେ। ବଟ୍ କେତେବେଳେ ଯାଇ ଦବେଇବେ? କ୍ଲାସ୍ ସରିଲା ସାଙ୍ଗେ ସାଙ୍ଗେ ଗୋଟେ ଏକୁଟିଆ ଜାଗାକୁ ଯିବେ, ସେ ସାର୍ଙ୍କ କଥା ଭାବି ମନ ଇଚ୍ଛା ଯାହା ଗାଳି ଆସିବ ଦେବେ। ଏକୁଟିଆ ଜାଗାରେ, ସମସ୍ତଙ୍କ ସାମ୍ନାରେ ଦେଲେ ଲୋକ ପାଗଳ ହେଇଗଲା। ଏକୁଟିଆ ଜାଗାରେ ଯିବେ, ମନ ଇଚ୍ଛା ଯାହା ଗାଳି ଆସିବ ତାକୁ ଦେବେ, ପୁରା ମନ ଇଚ୍ଛା ଯାହା କ୍ରୋଧ ଅଛି ସବୁ ବାହାର କରିଦେବେ। ବୁଝିପାରିଲେ? ଆଉ ଯଦି ସେମିତିଆ ଫ୍ୟାସିଲିଟି ନାହିଁ, ଗୋଟେ ସିଧା ଗୋଟେ ପେପର ନେବେ, ଯାହା ତା ସାର୍ଙ୍କ ପ୍ରତି ଯାହା ବି ରାଗ ଆସୁଛି ପୁରା ଲେଖିବେ। ସାର୍ ମୋତେ ଏମିତି କହିଲେ, ସେମିତି କହିଲେ, ମୁଁ ତାଙ୍କୁ ଏହା କରିଦେବି, ସେୟା କରିଦେବି, ଯାହା ଯାହା ରାଗ ଅଛି ସାର୍ଙ୍କ ପ୍ରତି ସେଇ ରାଗଟାକୁ ବାହାର କରିକି ପେପରରେ ଲେଖିଦେବେ। କ୍ଲିଅର? ସେଇଟା ଲେଖିଦେଲା ପରେ ତାକୁ ଫୋପାଡ଼ି ଦିଅନ୍ତୁ, ଜାଳି ଦିଅନ୍ତୁ, ଯାହା ବି କରିଦିଅନ୍ତୁ, ପାଣିରେ ଭସେଇ ଦିଅନ୍ତୁ, କିନ୍ତୁ ନିଜ ପାଖରେ ରଖିବେନି। ଏମିତି କରିବା ଦ୍ୱାରା ରାଗଟା ଯେଉଁ ଭିତରେ ଥିବ ସେଇଟା ବାହାରିଯିବ। ଆଉ ଗୋଟେ ବଢ଼ିଆ ଆଇଡ଼ିଆ ମୋର ସାଙ୍ଗମାନେ କରନ୍ତି, ମୁଁ କହୁଛି। ଜିମ୍ରେ ଗୋଟେ ବକ୍ସିଂ ବ୍ୟାଗ୍ ଥାଏ, ଯେମିତି ଶୁଦ୍ଧ ଓଡ଼ିଆରେ କହିଲେ ବାଲି ବସ୍ତା ବି କିଏ ଟଙ୍ଗେଇକି ରଖିଥାନ୍ତି। ସେ ବାଲି ବସ୍ତାକୁ ଏମିତି ପୁରା ମୁଥା ମାରିବେ, ଯାହା ଉପରେ ରାଗ ଥିବ ତା କଥା ଭାବିକି ମୁଥା ମାରିବେ, ମୁଥା ମାରି ମାରିକି ରାଗ ବାହାର କରିଦିଅନ୍ତି। ରାଗ ବାହାର କରିବାର ଭେରାଇଟି ପ୍ରକାର ଉପାୟ ଅଛି। ମୁଁ ଏଇ ଯେଉଁ ତିନିଟା ଉପାୟ କହିଲି ଏଇଟା ବେଷ୍ଟ। ଯାହା ପ୍ରତି ବି ରାଗ ଅଛି, କ୍ରୋଧ ଅଛି, ସେ କ୍ରୋଧକୁ ବାହାର କରିଦିଅନ୍ତୁ, ଦବେଇକି ଟୋଟାଲ୍ ରଖନ୍ତୁନି। ଦବେଇକି ରଖିବ ମାନେ ବ୍ଲାଷ୍ଟ କରିବ। ମୁଁ ଦେଖିଛି ବହୁତ ଲୋକ ଅଫିସରେ ଟେନସନ୍ ହେଇକି ଆସିଥିବେ, ବସ୍ଙ୍କ ଉପରେ ରାଗ ଥିବ କିନ୍ତୁ କିଛି କହିପାରୁନଥିବେ। କ'ଣ ପାଇଁ? କହିଲେ ଚାକିରି ପଳେଇବ।
ଆଉ ସେ ଯେଉଁ ରାଗକୁ ଦବେଇ ଦେଇଥିବେ, ଯେତେବେଳେ ଘରେ ଆସି ପହଞ୍ଚିବେ ସେ ରାଗଟା ବାହାରିବ ସ୍ତ୍ରୀ ଉପରେ। ଆଜି କ'ଣ ପାଇଁ ତରକାରୀ ଏତେ ଲୁଣିଆ ହେଇଛି, ପୁରା ଫୋପାଡ଼ି ଦେବେ, ଉଡ଼େଇ ଦେବେ। ମୁଁ ପୁରା ଦେଖିଛି ଗୋଟେ ମୋର ଜଣେ ନିଜ ଚିହ୍ନା ପରିଚୟ ଲୋକ ଅଛନ୍ତି, ଅଫିସରେ ତାଙ୍କର ଭେରାଇଟି ପ୍ରକାର ଟେନସନ୍, ବସ୍କୁ ବସ୍ ସବୁବେଳେ ଇନସଲ୍ଟ କରୁଥିବେ, କିଛି କହିପାରୁନଥିବେ। ଘରକୁ ଆସିବେ, ଘରେ ଟିକିଏ କ'ଣ ଓଲମ ବିଲମ ହେଇଯିବ ମାନେ ପୁରା ତାଙ୍କ ରାଗ ପୁରା ବ୍ଲାଷ୍ଟ କରିବ। ଆରେ ସେ ତରକାରୀ ଲୁଣିଆ ହେଇଛି, ଟିକେ ପାଣି ମିଶାଇ ଗରମ କରିଦେଲେ ହେଇଯିବ, କିନ୍ତୁ ସିଏ କ'ଣ କରିବେ ନା ତରକାରୀଟାକୁ ଏମିତି ଉଡ଼େଇ ଦେବେ, ପୁରା ଫୋପାଡ଼ିକି, ଭାତ ଥାଳିକି ଏମିତି ଉଡ଼େଇ ଦେବେ, ଟେବୁଲକୁ ଏମିତି ଫିଙ୍ଗି ଦେବେ, କହିବେ କ'ଣ ଏଇଗୁଡ଼ାକ ମଣିଷ ଖାଆନ୍ତି, ଏମିତି କ'ଣ କରିବା କଥା? କିନ୍ତୁ ଏମିତି ସେ ଏଥିପାଇଁ କରନ୍ତି କାରଣ ସେଇ ରାଗଟା ଦବିକି ଥିଲା, ସେଇ ରାଗଟା ଏଠି ବାହାରିଲା। କ୍ରୋଧର ଗୋଟିଏ ନିୟମ, ସେ ଗୋଟେ ଉର୍ଜା, ଆଉ ସେ ଉର୍ଜାକୁ କେହି ଦବେଇକି ରଖିପାରିବେନି, କେଉଁ ପଟେ ହେଲେ ସିଏ ବାହାରିବ। ଯଦି ବାହାରି ନ ପାରିଲା ତାହେଲେ ସେଇଟା ଷ୍ଟ୍ରେସ୍ ହେଇଯିବ, ଟେନସନ୍ ହେବ, ମୁଣ୍ଡକୁ ଚିଡ଼ଚିଡ଼ା କରିବ, ଦେହ ବି ଦରକାର ପଡ଼ିଲେ ଖରାପ କରିଦେବ। କିଛି ଲୋକ ସ୍ତ୍ରୀ ଉପରେ ରାଗନ୍ତି କିନ୍ତୁ କିଛି କହିପାରନ୍ତିନି, ତାର ବି ରେଜଲ୍ଟ ତାଙ୍କୁ ମିଳେ, ବୁଝିପାରିଲେ? ସବୁବେଳେ ମନରେ ଅଶାନ୍ତି ଥାଏ, ଯିଏ ରାଗ ଦବେଇକି ରଖିବ ସବୁବେଳେ ମନରେ ଅଶାନ୍ତି ରହିବ, ସେଥିପାଇଁ ଦବେଇବାର ନାହିଁ ସାଙ୍ଗ। ଆପଣଙ୍କ ଭାଇ ସବୁବେଳେ ଆପଣଙ୍କ ଭଲ ଚିନ୍ତା କରେ। ଏଇ ଯେଉଁ କଥାଟା କହିଲି ନା, ଏଇଟା ପୁରା ଚିରନ୍ତନ ସତ୍ୟ। ଆଉ ଯଦି ଏଇ ଜିନିଷ ବିଷୟରେ ଆହୁରି ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଦୀପ ତ୍ରିବେଦୀଙ୍କ ଦ୍ୱାରା ଲିଖିତ I am the mind ଏ ବହିଟା ଟିକେ ପଢ଼ନ୍ତୁ। ଯଦି କହିବେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି, ଦେଖିକି ଏଇ ବହିଟା ପଢ଼ିବେ। ଇଂଲିଶରେ ଅଛି, ହିନ୍ଦୀରେ ଅଛି, ଦୁଇଟା ଭାଷା ଭିତରୁ ଯେଉଁ ଭାଷାଟା ଆପଣଙ୍କୁ ଠିକ୍ ଲାଗିବ ସେ ବହିରେ ପଢ଼ିବେ ଯଦି ବେଶୀ ଜାଣିବା ପାଇଁ ଇଚ୍ଛା ଅଛି। ନହେଲେ ମୁଁ ଯାହା କହିଲି ସେଇଟାକୁ ପାଳନ କରିବେ, ଦେଖିବେ ଆପଣଙ୍କ କ୍ରୋଧ ଯେତେବେଳେ ଭିତରୁ ସବୁ ବାହାରିଯିବ ଆପଣ ହାଲକା ହେଇଯିବେ, ବିନ୍ଦାସରେ ବଞ୍ଚିବେ, ଛୋଟ ଛୋଟ ଜିନିଷରେ ଆଉ ରାଗିବେନି। ଆଉ ଦବେଇକି ରଖିଲେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସାଙ୍ଗ ରହିଲି, ଜୟ ଜଗନ୍ନାଥ। ଯଦି ଭାଇର ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବ ଆଉ ଏ ଭିଡ଼ିଓକୁ ସେୟାର କର। ଆଉ ଯଦି ନୂଆ ଦେଖୁଛ ଭାଇ ତାହେଲେ ସବସ୍କ୍ରାଇବ୍ କରିଦିଅ, ହେଲା ସାଙ୍ଗ। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବେଇକି ଅଲ୍ ଦବେଇ ଦିଅ, ତାହେଲେ ହିଁ ମୋର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ରହିଲି, ଜୟ ଜଗନ୍ନାଥ।